ଆଜି ଦେଖନ୍, ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାର ସମସ୍ତ ବ୍ଲକରେ, ସମସ୍ତ ପଞ୍ଚାୟତରେ ଘର ଘର କଂଗ୍ରେସ ଘର ଘର ହାତ କରବାର ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ କରିଛନ୍। ସେ ଆହ୍ୱାନକେ ଆଖି ଆଗରେ ରଖିକରି ଆମେ ଆଜି କୋକସରା ବ୍ଲକ କଂଗ୍ରେସ କମିଟି ତରଫରୁ ସମସ୍ତ କର୍ମକର୍ତ୍ତା ଆମପାଣି ବୁଢ଼ାରଜା ମନ୍ଦିରଙ୍କ ପୀଠରୁ ଏହି ପୂଜାର୍ଚ୍ଚନା କରି ଆମେ ଆରମ୍ଭ କରିଥିଲୁ। ଆଉ ଆମପାଣି, ଡୁମେରବାହାଲ, ବାଞ୍ଜିବାହାଲ, ତଲାଗାଁ, ରୟନଗୁଡ଼ା ଅନେକ ଗ୍ରାମ ବୁଲିକିରି ଆଜି ଆମେ କାଉଡୋଲାରେ ପହଞ୍ଚିଛୁ। ବୁଲବାର ଉଦ୍ଦେଶ୍ୟ, ଆମେ ଲିଫଲେଟ୍ ମାଧ୍ୟମରେ ବିଜେଡ଼ି ଓ ବିଜେପି ସରକାରର ଯେଉଁ ସବୁ ଲୋକଙ୍କୁ ବାଧା କରିଥିଲେ ତାଙ୍କର ନିର୍ବାଚନୀ ଇସ୍ତାହାରରେ, ସେସବୁ ପୂରଣ ନ କରିବାଟାକୁ ଆମେ ଲୋକଙ୍କୁ ଜଣାଉଛୁ, ଲୋକଙ୍କୁ ସଚେତନ କରୁଛୁ, ଯେମିତିକି ଆଗାମୀ ଦିନରେ ଲୋକ ଜାଣିବେ ବିଜେପି ବିଜେଡ଼ିର ଅସଲ ରୂପ ଏବଂ କଂଗ୍ରେସକୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମରେ ସାମିଲ ହୋଇ କଂଗ୍ରେସରେ ଜଡ଼ିତ ହେବା ପାଇଁ, କଂଗ୍ରେସରେ ସାମିଲ ହେବା ପାଇଁ ଆମେ ଆହ୍ୱାନ।
ବିଜେଡି ବିଜେପି ସରକାର ଯେନ୍ ନିର୍ବାଚନ ପୂର୍ବରୁ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କର ପାଖରେ ଉଜାଗର କରିବା ଲାଗି ଆମେ ବାହାରିଛୁ। ଆମର ପ୍ରିୟ ନେତା ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ସମଗ୍ର ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ହେଉଛି। ସେ ପରିପ୍ରେକ୍ଷୀରେ ଆଜି ଆମେ କୋକସରା ବ୍ଲକର ପ୍ରାୟ ଗାଁରେ ଆମେ ସଚେତନ କାର୍ଯ୍ୟକ୍ରମ ଆମେ ରଖିଥିଲୁ। ଆପଣ ଦେଖୁଥିବେ, ଅଦ୍ଭୁତ ଭାବରେ ଯୁବକମାନେ ଏକାକାର ହେଇଛନ୍, ଏକତା ହେଇଛନ୍। ଯୁବକମାନେ ରାଜରାସ୍ତାରେ ଆଉଛନ୍ ତାଙ୍କର ଆୱାଜକେ ବୁଲନ୍ଦ କରବା ଲାଗି। ଯୁବକମାନକେ ଯେନ୍ ଧୋକା ଦେଇଛନ୍, ବର୍ଷକେ ଯେନ୍ 2 କୋଟି ରୋଜଗାର, ସେ ରୋଜଗାର ଆଜି ଗୋଟେ ମୁଇଁ ଯୁବକ ଭାବରେ ମୁଇଁ ସରକାରକେ ପ୍ରଶ୍ନ ପଚାରୁଛି, ଯେନ୍ ପ୍ରତିଶ୍ରୁତି ଦେଇଥିଲେ ବର୍ଷକେ 2 କୋଟି ଚାକିରି, କାହିଁ ଗଲା? 15 ଲକ୍ଷ ଟଙ୍କା ଜନଧନ ଯୋଜନାର ବ୍ୟବସ୍ଥା କରିଥିଲେ ନରେନ୍ଦ୍ର ମୋଦି, କାହିଁ ଗଲା? ଏସବୁ ପ୍ରଶ୍ନ, ତମାମ ପ୍ରଶ୍ନ ଆମେ ନରେନ୍ଦ୍ର ମୋଦିକେ ଆମେ ପଚାରୁଛୁ। ସେ ଭଳିଆ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର ହଁ ରେ ହଁ ମିଶାଇ ଚାଲୁଛନ୍।